ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଗୋଟେ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ଏଇ ଭିଡ଼ିଓଟି ମହାଶିବରାତ୍ରିକୁ ନେଇ। ତ ଶିବରାତ୍ର ବିଷୟରେ କିଛି 10 ଲାଇନ୍ ସଂକ୍ଷିପ୍ତରେ। ତ ଆରମ୍ଭ କରିବା ଭିଡ଼ିଓଟି। ଏକରେ, ମହାଶିବରାତ୍ରି ହିନ୍ଦୁମାନଙ୍କର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ପର୍ବ। ଦୁଇରେ, ମହାଶିବରାତ୍ରିର ଅର୍ଥ ଭଗବାନ ଶିବଙ୍କର ମହାନ ରାତ୍ରି। ତିନିରେ, ମହାଶିବରାତ୍ରି ସେଇଦିନ ଅଟେ ଯେଉଁଦିନ ଭଗବାନ ଶିବ ଦେବୀ ପାର୍ବତୀଙ୍କୁ ବିବାହ କରିଥିଲେ। ଚାରିରେ, ମହାଶିବରାତ୍ରି ହିନ୍ଦୁ କ୍ୟାଲେଣ୍ଡରର ଫାଲ୍ଗୁନ ମାସର 13ତମ ରାତ୍ର ନହେଲେ 14 ଦିନରେ ପଡ଼େ। ପାଞ୍ଚରେ, ସେଇଦିନ ସକାଳୁ ସକାଳୁ ଭକ୍ତ ଭଗବାନ ଶିବଙ୍କର ପୂଜା କରିବା ପାଇଁ ମନ୍ଦିରକୁ ଯାଇଥାନ୍ତି। ଛଅରେ, ଭଗବାନ ଶିବଙ୍କୁ ପ୍ରାର୍ଥନା ବେଳେ ଦୁଇଟି ମନ୍ତ୍ର ଉଚ୍ଚାରଣ କରିଥାନ୍ତି। ଗୋଟିଏ ହେଉଛି ହର ହର ମହାଦେବ, ଆଉ ଗୋଟେ ଓମ୍ ନମଃ ଶିବାୟ। ସାତରେ, କିଛି ଭକ୍ତ ମହାଶିବରାତ୍ରିରେ ଉଜାଗର ରହି ଉପବାସ କରିଥାନ୍ତି। ଆଠରେ, ମନ୍ଦିରରେ ଲୋକ ପ୍ରାର୍ଥନା ରୂପରେ ନିଜର ମନସ୍କାମନା ପୂରଣ ପାଇଁ ଶିବଲିଙ୍ଗରେ ପାଣି ଆଉ କ୍ଷୀର ଅଭିଷେକ କରନ୍ତି। ନଅରେ, ମହାଶିବରାତ୍ରିରେ ଲୋକେ ଶିବଲିଙ୍ଗରେ ଆଉ ମାତା ପାର୍ବତୀଙ୍କ ମୂର୍ତ୍ତିରେ ବେଲପତ୍ର ଚଢ଼ାନ୍ତି। 10ରେ, ମହାଶିବରାତ୍ରରେ ଦୂର ଦୂରାନ୍ତରୁ ଲୋକେ ଆସି ମନ୍ଦିର ପରିସରରେ ନିଜର ମନସ୍କାମନା ପୂରଣ ପାଇଁ ଅଖଣ୍ଡ ଦୀପ ଲଗାନ୍ତି। ତ ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଛି ତ ଲାଇକ୍ କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖାବା ଆଉ ଗୋଟେ ଭିଡ଼ିଓରେ।